ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବର ଚତୁର୍ଥ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ରହିଛି କାରକ ବିଭକ୍ତି, ପ୍ରକୃତି ପ୍ରତ୍ୟୟ, ସନ୍ଧି ଆଉ ସମାସ। ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରିଦିଅ, କାରଣ ଆମେ ପ୍ରସ୍ତୁତ କରୁଛୁ ବୋର୍ଡ଼ ପରୀକ୍ଷା ପାଇଁ ସଂସ୍କୃତ, ଓଡ଼ିଆ ଓ ଇଂରାଜୀ ବିଷୟ। ତୁମେ ଏହାଦ୍ୱାରା ନିଶ୍ଚୟ ଉପକୃତ ହେବ। 1 ନମ୍ବର ଦେଖ, ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତଂ ଶୁଦ୍ଧମ୍ ଉତ୍ତରଂ ଲିଖତ। ଏ ଯେଉଁ ରେଖାଙ୍କିତ ପଦର ଶୁଦ୍ଧ କାରକ ବିଭକ୍ତି ଲେଖିବ। ଦେଖ, I ତଦଳଂ ସମ୍ଭ୍ରମେଣ। ଦେଖ, ଏଠି ତୃତୀୟ ବିଭକ୍ତି ହେଇଛି ଜାଣିପାରୁଛ, କିନ୍ତୁ ଖାଲି ଯଦି ତୃତୀୟ ବିଭକ୍ତି ଲେଖିଦେବ ତୁମକୁ ହାଫ୍ ମାର୍କ ମିଳିବ। କିନ୍ତୁ କାରଣ ଦର୍ଶେଇବା କାହିଁକି ତୃତୀୟ ବିଭକ୍ତି ହେଲା। ଦେଖ, ଏଠି ତଦଳଂ ମାନେ କ'ଣ? ତତ୍ ଯୁକ୍ତ ଅଳଂ, ଅଳଂ ଯୋଗେ ତୃତୀୟ ବିଭକ୍ତି ହୁଏ। ତେଣୁ କ'ଣ ଲେଖିବା? ଅଳଂ ଯୋଗେ ତୃତୀୟ ବିଭକ୍ତି। ଅଳଂ ଯୋଗେ ତୃତୀୟା। ତାପରେ ଦେଖ ଡବଲ I, ମାତରମ ଅନୁ ପୁତ୍ରଃ କ୍ରୀଡ଼ତି। ଦେଖ, ଅନୁ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଛି, ମାତରମ ହେଇଛି, ତେଣୁ କ'ଣ ଲେଖିବା? ଅନୁ ଶବ୍ଦ ଯୋଗେ ଦ୍ୱିତୀୟା, ବା ତୁମେ ଦ୍ୱିତୀୟ ବିଭକ୍ତି ମଧ୍ୟ ଲେଖିବ, କିଛି ଅସୁବିଧା ନାହିଁ। ଟ୍ରିପୁଲ I ଦେଖ, ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସଃ ଜାତଃ। ଏଇ ତସ୍ୟ ଏଇଟା ହେଉଛି ଶେଷେ ଷଷ୍ଠୀ। କାହାର ପୂର୍ଣ୍ଣ ବିଶ୍ୱାସ? ତାଙ୍କର। ତେଣୁ ଶେଷେ ଷଷ୍ଠୀ ବା ସମ୍ବନ୍ଧ ଷଷ୍ଠୀ ଲେଖିବ। I V ଦେଖ, ରକ୍ଷା କରଣ୍ଡକମ ଅସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ଏଠି ମଣିବନ୍ଧେ ଅଧିକରଣେ ସପ୍ତମୀ। ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇ ଯେଉଁ ତ୍ରିପୁଲ ଆଇରେ ଆମେ ଛାଡ଼ିକି ଆସିଲୁ, ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ, ମାନେ ରାମକୃଷ୍ଣ ପରମହଂସ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଦେଖ, ଏଇ ଯେଉଁ ପରମହଂସ ଯଦି ଏଠି ଅଣ୍ଡରଲାଇନ୍ କରାହେଇଥାନ୍ତା, ଏଠି କ'ଣ ହେଇଥାନ୍ତା ନା ବିଷ ଧାତୁ ଯୋଗେ ସପ୍ତମୀ ହେଇଛି, ଯାହାଠାରେ ବିଶ୍ୱାସ କରାଯାଏ ସେଠିରେ ସପ୍ତମୀ ହେବ। ବର୍ତ୍ତମାନ ଭିକୁ ଦେଖ, ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ। ଏଇ ଦୁର୍ଲଳିତାୟ ସ୍ପୃ ଧାତୁ ଯୋଗେ ଚତୁର୍ଥୀ ହେଇଛି। ଚତୁର୍ଥୀ। 2 ନମ୍ବର ଦେଖ, ଏଠି ପ୍ରକୃତି କୋଉଠି ପ୍ରକୃତି ଲାଗିବ, କୋଉଠି ଠିକ ପ୍ରତ୍ୟୟ ଲାଗିବ, ସେଟା ଲେଖିବ। ଲବ୍ଧ, ତାହେଲେ କ'ଣ ହବ? ଲଫ୍ ଯୁକ୍ତ ତ, ଲଫ୍ ଯୁକ୍ତ ତ। ଉତ୍ପତ୍ତି, ଉତ୍ ଯୁକ୍ତ ପଦ ଯୁକ୍ତ 3। ଶ୍ରୁତ୍ୟା, ଶ୍ରୁ ଯୁକ୍ତ ତ୍ୱା, ତ୍ୱା। ଦେଖ, ପ୍ରମାଣମ ପ୍ର ମା, ଆଉ କ'ଣ ହେଲା? ଅନମ ହବ, ଅନମ ପାଇଁ ଲ୍ୟୁଟ୍। ସେହିପରି ଭି ଦେଖ, ଅଭିଷେକ, ଅଭି ସିଚ୍ ଯୁକ୍ତ ଘ। ଏ ଯେଉଁ ପ୍ରକୃତି ପ୍ରତ୍ୟୟ ଅଭ୍ୟାସ ଦ୍ୱାରା ହୁଏ। 3 ନମ୍ବର ଦେଖ, ସନ୍ଧି କରିବ, କୁତ୍ର ଯୁକ୍ତ ଅସି, ତାହେଲେ କ'ଣ ହବ? କୁତ୍ରାସି। ଡବଲ I ଦେଖ, ମାତୁଃ ଯୁକ୍ତ ଉପଦେଶମ, କ'ଣ ହବ? ମାତୁର ଉପଦେଶମ। ଦେଖ, ମାତୁ ରହିଲା, ବିସର୍ଗଟା ର ହେଇଗଲା, ର କାରନ୍ତ ବିସର୍ଗ, ର ଆଉ ହର୍ଷ ମିଶିକି ରୁ ହେଲା। ଏଠି ସେହିପରି ଦେଖ, କୁତ୍ର ଯୁକ୍ତ ଅସି, ତାହେଲେ କ'ଣ ହବ? କୁତ୍ରାସି। ଏଠାରେ ଅ ଆଉ ଅ ମିଶିକି ଆ ହେଇଗଲା। ସେମିତି ଦେଖ, ତ୍ୱତ୍ ଯୁକ୍ତ ଋତେ, ଇଏ କ'ଣ ହେବ? ତ୍ୱଦୃତେ, ତଟା ଦ ହେଇଯିବ, ତ୍ୱଦୃତେ। ତାପରେ 4 ନମ୍ବର ଦେଖ, ଏଠି ସନ୍ଧି ବିଚ୍ଛେଦ କରିବ। ପତିତ ଅଛି, ଦେଖ ଖଣ୍ଡ ଅଛି, ତାହେଲେ କ'ଣ ହେବ? ପତିତଃ ଯୁକ୍ତ ଅସି, ବିସର୍ଗଟା କ'ଣ ହେବ? ଓକାର ହେଇଗଲା, ଇଏ ଓଟା ଖଣ୍ଡ ହେଇଗଲା। ସେହିପରି ଡବଲ I ଦେଖ, ଯସ୍ୟାର୍ଥ, ଯସ୍ୟ ଯୁକ୍ତ ଅର୍ଥ, ଯସ୍ୟାର୍ଥ। 5 ନମ୍ବର ଦେଖ, ଶୁଦ୍ଧଂ ସ୍ତ୍ରୀ ପ୍ରତ୍ୟୟାନ୍ତଂ ରୂପଂ ଲିଖତ। ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବ। ଦେଖ ଶିଷ୍ୟ କ'ଣ ହେବ? ଶିଷ୍ୟା। ଡବଲ I ଦେଖ, ଧାର୍ମିକ ଧାର୍ମିକୀ, ସ୍ୱନ୍ ସୁନି, ଗଚ୍ଛତ୍ ଗଚ୍ଛନ୍ତି। ଦେଖ ଜ୍ଞାନୀନ୍ ଜ୍ଞାନିନୀ। 6 ନମ୍ବର ଦେଖ, ଶୁଦ୍ଧଂ ବିଗ୍ରହ ବାକ୍ୟଂ ଲିଖତ। ତାହେଲେ ଏ ସମସ୍ତ ପଦରେ ଅଛି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟକୁ ଲେଖିବ। ଦେଖ ନାନା ଜଳଚର ଯୁକ୍ତମ, ତାହେଲେ କ'ଣ ହେବ? ନାନା ଜଳଚରେଇ ଯୁକ୍ତମ, ମାନେ ନାନା ଜଳଚର ଦ୍ୱାରା ଯୁକ୍ତ। ତୃତୀୟା ତତ୍ପୁରୁଷ, ତାହେଲେ କ'ଣ ହେବ? ନାନା ଜଳଚରେଇ ଯୁକ୍ତମ। ଦେଖ ତପବନେ କ'ଣ ହେବ? ତପସହ ବନମ ତସ୍ମିନ୍। ଏଠି ଷଷ୍ଠୀ ତତ୍ପୁରୁଷ ହେଇଛି, ତପସହ ଷଷ୍ଠୀ, ତପସହ ବନଂ ତପବନଂ, ବନେ ଅଛି ସପ୍ତମୀ ବିଭକ୍ତିର ଚିହ୍ନ, ତେଣୁ ତସ୍ମିନ୍ ଲେଖିଲୁ। ଏମିତି ପରୀକ୍ଷାରେ ପଡ଼ିବ। ଦୁଇଟା ପଡ଼ିଲା ଶୁଦ୍ଧ ବିଗ୍ରହ ବାକ୍ୟ, ଏଇଟା ପରୀକ୍ଷାରେ ପଡ଼ିଥିଲା। 7 ନମ୍ବର ଦେଖ, ଶୁଦ୍ଧଂ ସମାସ ନାମ ଲିଖତଃ। ତୁମେ ସମାସର ନାମ ଲେଖିବ। ସୃଷ୍ଟିକ୍ରମ ମାନେ ସୃଷ୍ଟିର କ୍ରମ, ତାହେଲେ ଷଷ୍ଠୀ ତତ୍ପୁରୁଷ। ମହାବରୌ ମହାନ୍ତୌ ବରୌ କର୍ମଧାରୟ ସମାସରେ ଯାଉଛି। ଠିକ ସେ ଦେଖ, ମହାବରୌ ମହାନ୍ତୌ ବରୌ, ଏଇଟା କ'ଣ ହେଲା ତାହେଲେ? ବିଶେଷ୍ୟ ବିଶେଷଣ, ତେଣୁ କର୍ମଧାରୟ ସମାସରେ ଗଲା। 8 ନମ୍ବର ଦେଖ, ଶୁଦ୍ଧଂ ସମସ୍ତ ପଦଂ ଲିଖତ, ଧର୍ମ ଚରତି ଇତି ଯା। ତାହେଲେ ସମସ୍ତ ପଦ ଲେଖିବ। ଧର୍ମ ଚରତି ଇତି ଧର୍ମଚାରୀ, ତାପରେ ସ୍ତ୍ରୀ ପ୍ରତ୍ୟୟ ହେଲା ଯା, ତାହେଲେ ଧର୍ମଚାରିଣୀ। ଏଇଟା ହେଉଛି ଉପପଦ ତତ୍ପୁରୁଷ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଆଉ ପରୀକ୍ଷାରେ ମଧ୍ୟ ଭଲ କରିବ। ଏହିପରି ଭିଡ଼ିଓ ମୁଁ ଲଗାତାର ଛାଡ଼ିବି। ଆଉ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର, ସବସ୍କ୍ରାଇବ୍ କର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।